ହଁ, ବଢିବାରେ ଲାଗିଛି ଭାଇନା। ହଁ, ଆଉ ଫୋନ କରୁଛି।
ଏବେ ଏବେ ଏକ ବଡ଼ ଖବର ଆସି ପହଞ୍ଚିଛି। ରାଜଧାନୀର ଏକ ଜିମ୍ରେ ଲାଗିଯାଇଛି ନିଆଁ। ଭୁବନେଶ୍ୱର ଜାଗମରା ସ୍ଥିତ ଫିଟନେସ୍ ସେଣ୍ଟରରେ ଅଗ୍ନିକାଣ୍ଡ। ଏହି ଫିଟନେସ୍ ସେଣ୍ଟର ଭିତରେ କିଛି ଷ୍ଟାଫ୍ ମଧ୍ୟ ଫସି ରହିଥିବା ସୂଚନା ମିଳିଛି। ଅଗ୍ନିଶମ କର୍ମଚାରୀ ତୁରନ୍ତ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କ'ଣ ପାଇଁ ନିଆଁ ଲାଗିଲା ଏବଂ କେମିତି ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ପୁଣି ଥରେ କହି ରଖୁଛୁ, ଏକ ବଡ଼ ଖବର ଆସି ପହଞ୍ଚିଛି। ରାଜଧାନୀ ଭୁବନେଶ୍ୱରର ଜାଗମରା ସ୍ଥିତ ଫିଟନେସ୍ ସେଣ୍ଟରରେ ନିଆଁ ଲାଗିଯାଇଛି ଏବଂ ହୁତୁ ହୁତୁ ଜଳୁଛି ଏହି ଫିଟନେସ୍ ସେଣ୍ଟରଟି। ତେବେ ଏହି ଜିମ୍ ବା ଫିଟନେସ୍ ସେଣ୍ଟର ଭିତରେ କିଛି ଷ୍ଟାଫ୍ ଏବେ ମଧ୍ୟ ଫସି ରହିଥିବା ସୂଚନା ମିଳିଛି। ତାଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରହିଛି। ଅଗ୍ନିଶମ କର୍ମଚାରୀ ମଧ୍ୟ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ତେବେ ଅଗ୍ନିକାଣ୍ଡ କେଉଁ କାରଣରୁ ଘଟିଛି, ତାର କାରଣ ଏବେ ମଧ୍ୟ ଅସ୍ପଷ୍ଟ ରହିଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।